ବିଭିନ୍ନ ଆକାରର କେତୋଟି ଲେଖାଏଁ ପାଖ ଅଛି, ଆଜି ଆମେ ଶିଖିବା। ବିଭିନ୍ନ ଆକାର ଯଥା ତ୍ରିଭୁଜାକାର, ବର୍ଗାକାର, ଆୟତାକାର, ଅଣ୍ଡାକୃତି, ବୃତ୍ତ, ଏହିପରି ବିଭିନ୍ନ ଆକାରର ପାଖ ଆମେ ଗଣି ଶିଖିବା। ହଳଦିଆ ରଙ୍ଗର ଆକାରଟି ହେଉଛି ତ୍ରିଭୁଜାକାର। ଏହାର କେତୋଟି ପାଖ ଅଛି ଗଣ?
1, 2, 3।
ତିନି। ହଁ, ତ୍ରିଭୁଜାକାରର ତିନୋଟି ପାଖ ଅଛି। ଏ ଚିତ୍ରଟି ହେଉଛି ବର୍ଗାକାରର ଚିତ୍ର। ବର୍ଗାକାରର କେତୋଟି ପାଖ ଅଛି ଗଣିଲ?
1, 2, 3, 4।
ହଁ, ବର୍ଗାକାରର ଚାରୋଟି ପାଖ ଅଛି। ଏବେ ଆସ ଆମେ ଆଉ ଏକ ଚିତ୍ରକୁ ଦେଖିବା, ଆୟତ ଚିତ୍ର। ଆୟତ ଚିତ୍ରର କେତୋଟି ପାଖ ଅଛି ଗଣିଲ?
1, 2, 3, 4।
ହଁ, ଆୟତକାରର ଚାରୋଟି ପାଖ ଅଛି। ସେ ଚିତ୍ରଟି ହେଉଛି ପଞ୍ଚଭୁଜର ଚିତ୍ର। ପଞ୍ଚଭୁଜର କେତୋଟି ବାହୁ ଅଛି ଗଣିଲ?
1, 2, 3, 4, 5।
ପଞ୍ଚଭୁଜର ପାଞ୍ଚଟି ପାଖ ଅଛି। ଏବେ ଆସ ଆମେ ଷଡ଼ଭୁଜକୁ ଦେଖିବା। ଷଡ଼ଭୁଜରେ କେତୋଟି ବାହୁ ଅଛି? 1, 2, 3, 4, 5, 6। ଷଡ଼ଭୁଜରେ ଛଅଟି ବାହୁ ଅଛି। ଆସ ଏବେ ଆମେ ଏ ଆକାର ହେଉଛି ଅଣ୍ଡାକୃତିର କେତୋଟି ପାଖ ଅଛି? ଅଣ୍ଡାକୃତିର କୌଣସି ପାଖ ନାହିଁ। ସେହିପରି ବୃତ୍ତାକାରର ବି ପାଖ ହେଉଛି 0।